ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରରେ ମୁଁ ଶରଣ ନନା ଏବଂ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଅନେକ ଅତିଥି।
ଏଥର ନନା କାର୍ତ୍ତିକ କୁମାର ଆଉ ଅଞ୍ଜଳି ମିଶ୍ର ଅଛନ୍ତି ଭାବର ଗୀତ ଶୁଣିବା।
ହଁ, ଆଜିର ରାଶିଫଳ, ଆଜି ତିଥିର ମହତ୍ଵ କହିବାକୁ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା। ଆଉ ଆପଣମାନଙ୍କ ଜୀବନରେ ସଂସ୍କାର ଭରିଦେବା ପାଇଁ, ଆପଣମାନଙ୍କ ଜୀବନକୁ ସୁମାର୍ଜିତ କରିଦେବା ପାଇଁ ଆମ ସଂସ୍କାର ସେଗମେଣ୍ଟରେ ଆପଣମାନଙ୍କୁ ବାର୍ତ୍ତା ଦେବାକୁ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ନନା ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବା ନାହିଁ, ଆମରି ଚଉପତିରୁ ଆରମ୍ଭ ହଉ।
ବୋଇଲା ତାରିଖଟି 19, ଆଜି ରବିବାର।
ଆରମ୍ଭ କରିବା ଆମ ପ୍ରଭାତ ଆସର।
ଫାଲ୍ଗୁନ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଅଛି।
ପୁରା ଶୀତ ଛାଡ଼ି ନାହିଁ, କିଛି ବାକି ଅଛି ନନା, କିଛି ବାକି ଅଛି। ଖାଲି ମାର୍ଚ୍ଚ ହଉ ଅନେଇଥା ନନା, ନିଆଁ ଜରିବ। ଏବେ ନନା ଇଏ କି ବେଳ ପଡ଼ିଛି।
ହଁ ବା।
ଫ୍ୟାନ ଟିକେ ଜୋରେ ଦେଲା ବେଳୁ ଶୀତ ହଉଛି, କମେଇ ଦେଲା ବେଳୁ ଗରମ ହଉଛି।
ଘୋଡ଼ି ହେଲେ ଗରମ ଲାଗୁଛି, ଘୋଡ଼ି ହେଲା କାଢିଦେଲା ବେଳକୁ ଥଣ୍ଡା
ଶୀତ ହଉଛି। କି ଅବସ୍ଥା କହନା ନନା। ଆଜ୍ଞା, ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଫେବୃଆରୀ ମାସ 19 ତାରିଖ। ଆଜି ତିଥିର ଅନ୍ୟତମ ଦୁଇଟି ବିଶେଷତ୍ୱ ହେଉଛି, ଭାରତବର୍ଷର ଅନ୍ୟତମ ବିଶାଳ ସାମ୍ରାଜ୍ୟ ସମ୍ପନ୍ନ ମରାଠା ରାଜ୍ୟର ଅଧିପତି ଛତ୍ରପତି ଶିବାଜୀଙ୍କର ଆଜି ହେଉଛି ଜୟନ୍ତୀ। ପରବର୍ତ୍ତୀ ମୁହୂର୍ତ୍ତରେ ସମର୍ଥ ଗୁରୁ ରାମଦାସ, ଯାହାଙ୍କୁ ଧର୍ମ, ନୀତି ଓ ଆଧ୍ୟାତ୍ମିକତା ଶିକ୍ଷା ଦେବା ସହିତ ସମର କଳା ଶିକ୍ଷା ଦେଇଥିଲେ ଆଉ ଜଣେଇ ଦେଇଥିଲେ କେବଳ ଧର୍ମ ରକ୍ଷା ଦ୍ୱାରା ଗୋଟେ ଭୂଖଣ୍ଡକୁ ରକ୍ଷା କରିହେବ ନାହିଁ। ଗୋଟିଏ ହାତରେ କମଣ୍ଡଳୁ ଏବଂ ଜପାମାଳି ଧର, ଅନ୍ୟ ହାତରେ ଖଡ଼ଗ ଧର। ଶିବାଜୀ ତାହା କରି ନିଜକୁ ପ୍ରମାଣିତ କରିଥିଲେ ଜଣେ ବିଶ୍ୱସ୍ତରୀୟ ଯୋଦ୍ଧା ଭାବରେ। ଦ୍ୱିତୀୟ, ଆମେ ସମସ୍ତେ ଆଜି କହୁଛେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ଘୁରୁଛି। ପ୍ରଥମେ ଏହି ତଥ୍ୟକୁ ପ୍ରତିପାଦନ କରିଥିଲେ କୋପରନିକସ୍, ଯଦିଓ ତାଙ୍କୁ ଅନ୍ୟମାନେ ଗ୍ରହଣ କରିନଥିଲେ। ସେଇ କୋପରନିକସ୍ଙ୍କର ମଧ୍ୟ ଆଜି ହେଉଛି ଜୟନ୍ତୀ। ଏତେ ସବୁ ବିଶେଷତ୍ୱ ଭିତରେ ଆମେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଗୋଟାଏ ଭାବର ଭଜନରୁ।
ଆମ ଗହଣରେ ନନା ଅଛନ୍ତି କାର୍ତ୍ତିକ କୁମାର। ତାଙ୍କ କଣ୍ଠରୁ ଗୋଟିଏ ଆରମ୍ଭରୁ ଭାବର ଭଜନ ହେଇଯାଉ।
ଭଜ ଓମ୍ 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 ଭକତିରେ, ଜପ ଓମ୍ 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 ଜୀବନରେ। ଭଜ ଓମ୍ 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 ଭକତିରେ, ଜପ ଓମ୍ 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 ଜୀବନରେ। ଝରେଇବେ ଶୀତଳ ଛାୟା, ସରେଇବେ ସକଳ ମାୟା। ଓମ୍କାର ରୂପୀ ଠାକୁରେ, ଭଜ ଓମ୍ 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 ଭକତିରେ, ଜପ ଓମ୍ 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 ଜୀବନରେ। ସୃଷ୍ଟିର ପ୍ରଥମ ସ୍ୱର ଦିବ୍ୟ ଓମ୍କାର, ଅକାର ଉକାର ସଙ୍ଗେ ମିଶି ମକାର। ହରି ଓମ୍ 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 ହରି ଓମ୍। ସେ ନାଦ ବ୍ରହ୍ମରୁ ଜାତ ସାରା ଜଗତ, ନାଦରେ ଦର୍ଶନ କର ଶ୍ରୀ ଜଗନ୍ନାଥ। ପୋଛିବେ ସେ ପାପ କଳଙ୍କ, ବିଞ୍ଚିବେ ସେ ପୁଣ୍ୟଲୋକ। ଓମ୍କାର ରୂପୀ ଠାକୁରେ, ଭଜ ଓମ୍ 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 ଭକତିରେ, ଜପ ଓମ୍ ଓମ୍।
ମଧ୍ୟରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି, ଅରୂପରୁ ସ୍ୱରୂପ ସେ ଅପୂର୍ବ ଜ୍ୟୋତି। ହରି ଓମ୍ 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 ହରି ଓମ୍। ଏକାକ୍ଷର ବ୍ରହ୍ମ ସେ ଯେ ବେଦର ସାର, ନିଶ୍ୱାସେ ପ୍ରଶ୍ୱାସେ ନିତ୍ୟ ଗତି ଯାହାର, ଦେଖେଇବେ ମୁକ୍ତିର ପଥ, ଚଖେଇବେ ମୋକ୍ଷର ସ୍ୱାଦ। ଓମ୍କାର ରୂପୀ ଠାକୁରେ ଭଜ ଓମ୍ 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 ଭକତିରେ, ଜପ ଓମ୍ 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 ଜୀବନରେ। ହରି ଓମ୍, ହରି ଓମ୍, ହରି ହରି ଓମ୍, ହରି ଓମ୍।
ଆହା, ଅମୃତମୟ ଓଙ୍କାରକୁ ନେଇକି ସୁନ୍ଦର ଗୀତ।
ବଢିଆ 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 ଗାଇ।
ଆଜ୍ଞା, ଶୁଣିଲେ ଓଙ୍କାରକୁ ନେଇ ଭାବପୂର୍ଣ୍ଣ ଗୀତ। ଭାରତୀୟ ଯୋଗଶାସ୍ତ୍ରକୁ ଦେଖିଲେ ଯୋଗରେ ଯୋଉ କେତୋଟି ଶବ୍ଦକୁ ଗୁରୁତ୍ୱ ଦିଆଯାଇଛି ଜୀବନର ଗଠନ ପାଇଁ, ତା ଭିତରେ ଅନ୍ୟତମ ଶବ୍ଦ ହେଉଛି ଈଶ୍ୱର ପ୍ରଣିଧାନ। ଏ ଶବ୍ଦର ମହତ୍ଵ କ'ଣ ଆଜି ବୁଝିବା ସଂସ୍କାରରେ ଈଶ୍ୱର ପ୍ରଣିଧାନ।
ଯୋଗଶାସ୍ତ୍ରରେ ଯେଉଁ 8ଟି ଅଙ୍ଗ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଥିରେ ପ୍ରଥମ ଯମଟି ହେଉଛି 5ଟି ଭାଗ: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମର 5ଟି କରାଯାଇଛି: ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ଈଶ୍ୱର ପ୍ରଣିଧାନ ଶବ୍ଦକୁ ଟିକେ ଗମ୍ଭୀର ଭାବରେ ଯଦି ତା ଅନ୍ତଃପ୍ରବେଶ କରିବା, ମୁଁ ଭାବୁଛି ଆଧ୍ୟାତ୍ମିକ ଜଗତର ସର୍ବଶ୍ରେଷ୍ଠ ଚରମ ପରମ ଲାଭ ଏଇଥିରେ ଅଛି। କାରଣ ଈଶ୍ୱର କହିଲେ ଆମେ ଯାହା ପରମାତ୍ମା ସାରା ଜଗତରେ ଯେ ବ୍ୟାପକ, ସର୍ବଶକ୍ତିମାନ ଆଦି ଯେତେ କହୁଛୁ, ଏ ସବୁଗୁଡ଼ିକ ହେଉଛି ବିଶେଷଣ। ତାଙ୍କର ମୁଖ୍ୟ ନାମ ହେଉଛି ଓମ୍। ପରମାତ୍ମାଙ୍କର ମୁଖ୍ୟ ନାମ ହେଉଛି ଓମ୍, ଓମ୍ ସ୍ମର। ତେଣୁ ସେ ପରମାତ୍ମାଙ୍କର ମୁଖ୍ୟ ନାମ, ଆଉ ଯେତେ ଗୁଡ଼ିକ ହେଉଛି ତାଙ୍କର ବିଶେଷଣ। ସେ ଦୟାର ନିଧି ବୋଲି ଦୟାନିଧି, କରୁଣାର ସାଗର ବୋଲି କରୁଣା ସାଗର, ସେ କାଳକୁ ଆୟତ୍ତ କରନ୍ତି ବୋଲି କାଳୀ, ଦୁଃଖକୁ ଗାହନ କରନ୍ତି ବୋଲି ଦୁର୍ଗା। ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ଈଶ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ସାରା ବିଶ୍ୱର ଐଶ୍ୱର୍ଯ୍ୟକୁ ଯିଏ ଦେଇଛନ୍ତି, ତମେ ଦୀପ ଦବ, ପ୍ରଭୁ ସୂର୍ଯ୍ୟ ଦେଇଛନ୍ତି। ତମେ ଚାମରରେ ବ୍ୟଜନ କରିବ, ପ୍ରଭୁ ପବନ ଦେଇଛନ୍ତି। ମଣିଷ ଯେଉଁଦିନ ବୁଝିଯିବ ନା, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ରହିପାରିବ ନାହିଁ। ତମ ଘରେ ଯେ ପାଇପ୍ ଲଗେଇଲା, ଯେ ବେସିନ୍ ଲଗେଇଲା, ଯେ ଟାଙ୍କି ଲଗେଇଲା, ତାକୁ ଧନ୍ୟବାଦ ଦେଲ, ପଇସା ବି ଦେଲ, କିନ୍ତୁ ପାଣି ଯିଏ ଦେଲା ତାକୁ ଦିନେ ଧନ୍ୟବାଦ ଦେଇଛ ତ?
ମାଟି ତଳେ ଯିଏ ଜଳର ସତ୍ତା ରଖିଲା।
ଆରେ ଜଳ ଥିଲା ବୋଲି ତ ପାଇପରେ ମଟରରେ ଉଠେଇଲ। ତମ ଘରେ ଫ୍ୟାନ୍ ଲଗେଇଲା ଯିଏ, ତମ ଘରେ ଏସି ଲଗେଇଲା ଯିଏ, ତାକୁ ଧନ୍ୟବାଦ ଦେଲ। ଯିଏ ପବନ ଦେଇଥିଲା ତାକୁ ଧନ୍ୟବାଦ ଦଉନ। ଇଏ ହେଉଛି ଈଶ୍ୱର ପ୍ରଣିଧାନ। ଈଶ୍ୱର ମାନେ ସାରା ଜଗତରେ ଯେ ଐଶ୍ୱର୍ଯ୍ୟ ଦେଇଛନ୍ତି ତାଙ୍କୁ ପ୍ରଣିଧାନ। ପ୍ରଣିଧାନ ମାନେ ବୁଝୁଛନ୍ତି? ପ୍ର ମାନେ ପ୍ରକୃତ ଭାବରେ, ପ୍ରକୃଷ୍ଟ ଭାବରେ ଏବଂ ପ୍ରଭୁ ସ୍ମରଣ ପୂର୍ବକ, ନି ନିର୍ଣ୍ଣୟ ପୂର୍ବକ, ନିଶ୍ଚୟ ପୂର୍ବକ ଏବଂ ଜୀବନର ସର୍ବସତ୍ତା ବୋଲି ତାଙ୍କୁ ମାନି ଧାରଣ କରିବାକୁ ପ୍ରଣିଧାନ ବୋଲି କହନ୍ତି। ଈଶ୍ୱର ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଜାଣିବା ହିଁ ମୋର ମୁଖ୍ୟ କାମ। ସଂସାରର ସବୁ କଥା ଜାଣିଲେ ବି ତାଙ୍କୁ ନ ଜାଣିଲେ ଜୀବନରେ କେବେ ମୁଁ ଏ ଜୀବନର ମନୁଷ୍ୟ ଜୀବନରୁ ମୁକ୍ତ ହୋଇପାରିବି ନାହିଁ। ତମେବ ବିଦିତ୍ୱା ଅତିମୃତ୍ୟୁମେତି ପୁରୁଷ ସୂକ୍ତରେ ବେଦରେ କୁହାଗଲା, ବେଦାହମେତଂ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣମ ତମସ ପରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁମେତି। ତାଙ୍କୁ ଜାଣିଲେ ହିଁ ଏ ଭବସାଗରରୁ ମୁକ୍ତି ହେବ। ଏ ଭବସାଗରରୁ ଯଦି ପାର ହେବାକୁ ଚାହୁଁଛ, ତାଙ୍କୁ ଜାଣ। ଦୁନିଆର ବହୁତ କଥା ଜାଣିଲ, ବ୍ୟାକରଣ ଜାଣିଲ, ବିଜ୍ଞାନ ଜାଣିଲ, ଭୂଗୋଳ ଜାଣିଲ, ଇତିହାସ ଜାଣିଲ, ସବୁ ଜାଣିଲ, କିନ୍ତୁ ତାଙ୍କୁ ଜାଣିଲନି। ଯେଉଁଦିନ ତାଙ୍କୁ ଜାଣିବ, ସେଦିନ ଈଶ୍ୱରଙ୍କୁ ଠିକ୍ ଭାବରେ ଜାଣିବ। ପ୍ରଣିଧାନରେ ଏକ ସୁନ୍ଦର ଅର୍ଥ କରିଛନ୍ତି ଯୋଗ ଦର୍ଶନରେ, ବ୍ୟାସଭାଷ୍ୟରେ କହିଛନ୍ତି କ'ଣ? କର୍ମ ଓ କର୍ମଫଳ ଅର୍ପଣ କରିଦେବା। ମଣିଷ ତ କର୍ମ କରୁଛି, କିନ୍ତୁ କର୍ମଫଳ ଅର୍ପଣ କରୁନି, କର୍ମଫଳକୁ ଆଶାୟୀ ରହୁଛି। ସେ କହୁଛି କର୍ମ ବି କର୍ମଫଳକୁ ଈଶ୍ୱରଙ୍କୁ ଅର୍ପଣ କରିଦିଅ। ଆଉ ଈଶ୍ୱରଙ୍କୁ କୌଣସି ଭୌତିକ ପଦାର୍ଥ ମାଗନା, ମୋତେ ୟା ଦିଅ ତା ଦିଅ ମାଗନା। କାରଣ ମାଗିବା ପୂର୍ବରୁ ଯେ ଦେଇଛନ୍ତି ତାଙ୍କୁ ମାଗନା। ମାଗିଲେ ତମେ ଭାବୁଛ ମୋର ଦରକାର, ତମେ ଭାବିନାହ ଈଶ୍ୱର ଦରକାର। ଯେଉଁଦିନ ତମେ କହିବ ମୋର କିଛି ଦରକାର ନାହିଁ, ମା ଦରକାର, ସେଦିନ ମା ମିଳିବ। ଯେଉଁଦିନ କହିବ ମୋର କିଛି ଦରକାର ନାହିଁ, କେବଳ ପ୍ରଭୁ ଦରକାର, ସେଇଦିନ ପ୍ରଭୁ ହିଁ ଆପଣଙ୍କୁ ନିଶ୍ଚିତ ତାଙ୍କର କୋଳକୁ ନେଇଯିବେ, ଅର୍ଥ ତାଙ୍କ ଶରଣକୁ ନେବେ। ଈଶ୍ୱର ପ୍ରଣିଧାନ ହେଉଛି କୌଣସି ଆଶା ନ କରି, କୌଣସି ଇଚ୍ଛା ନ ରଖି, କାମନା ବାସନାର ଉର୍ଦ୍ଧ୍ୱକୁ ଯାଇ, ହେ ପ୍ରଭୁ ଆପଣ ମୋର, ମୁଁ ଆପଣଙ୍କର।
ଈଶ୍ୱର ପ୍ରଣିଧାନର ପ୍ରକୃତ ଅର୍ଥ ଆପଣମାନେ ଏବେ ସଂସ୍କାର ମାଧ୍ୟମରେ ଶୁଣିଲେ। ଆଶା କରୁଛୁ ଆପଣମାନେ ଅଙ୍ଗୀକାରବଦ୍ଧ ହୁଅନ୍ତୁ, ନିଜ ଜୀବନରେ ଏ ବିଚାରକୁ ସାକାର ରୂପ ଦିଅନ୍ତୁ ଏବଂ ଆପଣ ଈଶ୍ୱର ପ୍ରଣିଧାନ ଆରମ୍ଭ କରନ୍ତୁ।
ଏବେ ଶୁଣିବା ପୁଣି ଗୋଟେ ଗୀତ। ଆମ ଗହଣରେ ଅଛନ୍ତି ଅଞ୍ଜଳି ମିଶ୍ର, ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ପୁଣି ଶୁଣିବା।
ଫୁଲ ତୋଳିଲି ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଫୁଲ ତୋଳିଲି ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଫୁଲ ତୋଳିଲି ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଅରୁଆ ଚାଉଳ ବାଟି ପକେଇଲେ ପଦ୍ମ ଝୋଟି, ଅରୁଆ ଚାଉଳ ବାଟି ପକେଇଲେ ପଦ୍ମ ଝୋଟି। ଆଶିଷ କରନ୍ତି ମା ସାଗର ଦୁଲଣୀ, ବରୁଣ ନନ୍ଦିନୀ ବିଷ୍ଣୁ ପାଟରାଣୀ, ବରୁଣ ନନ୍ଦିନୀ ବିଷ୍ଣୁ ପାଟରାଣୀ। ଫୁଲ ତୋଳିଲି ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଦୋଷ ଦୋଷ ମୋର କ୍ଷମା କରିବାକୁ ଦଶ ବିଧ ଭୋଗ ବାଢ଼ିଛି। ପୁଷ୍ପାଞ୍ଜଳି ପାଇଁ ଦଶ ରଙ୍ଗୀ ଫୁଲ ସକାଳୁ ଉଠି ମୁଁ ତୋଳିଛି। ମଥାରେ ଟାଣି ଓଢ଼ଣୀ ପକେଇଲେ ଧାନ ବେଣୀ, ମଥାରେ ଟାଣି ଓଢ଼ଣୀ ପକେଇଲେ ଧାନ ବେଣୀ। ସଦୟ ହୁଅନ୍ତି ମା ବିଷ୍ଣୁ ପାଟରାଣୀ, ବାଇ ଠାକୁରାଣୀ ମା କମଳିନୀ, ବାଇ ଠାକୁରାଣୀ ମା କମଳିନୀ। ଫୁଲ ତୋଳିଲି ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ମା ପଦ୍ମାଳୟା ପଦ୍ମପ୍ରିୟ ବୋଲି ଯତନରେ ତୋଳି ଆଣିଛି। ମାଣ ଖଟୁଲିରେ ବରକୋଳି ପତ୍ର ନୂଆ ଧାନ ରଖି ଦେଇଛି। ଅଗଣା ଦାଣ୍ଡ ଦୁଆର ରଖିଲେ ସଫା ସୁତର, ଅଗଣା ଦାଣ୍ଡ ଦୁଆର ରଖିଲେ ସଫା ସୁତର। ହରଷ ହୁଅନ୍ତି ମା ଜଗତ ଜନନୀ, ଅଭୟଦାୟିନୀ କମଳ ଲୋଚନୀ, ଅଭୟଦାୟିନୀ କମଳ ଲୋଚନୀ, ଅଭୟଦାୟିନୀ କମଳ ଲୋଚନୀ, ଅଭୟଦାୟିନୀ କମଳ ଲୋଚନୀ।
ଆହା ହା, ଆଉ ବଢ଼ିଆ ଗୀତଟେ, ଆଉ ବଢ଼ିଆ ଗାଇଲ।
ଏ ଭାବର ସଙ୍ଗୀତ ପରେ ଆପଣମାନଙ୍କ ଭିତରେ ଜିଜ୍ଞାସା ବଢ଼ିବଣି, ଆଜି ତିଥିର ମହତ୍ତ୍ୱ କ'ଣ, ବିଶେଷତ୍ୱ କ'ଣ ଏବଂ ଆଜି ଦିନରେ ଯେଉଁ ପିଲା ଜନ୍ମ ହେବ ତାର ରାଶି କ'ଣ ହେବ, ନକ୍ଷତ୍ର କ'ଣ ହେବ, ଏସବୁ ବିଷୟରେ ସୂଚନା ଦେବାକୁ ଆମ ଗହଣରେ ଜ୍ୟୋତିର୍ବିଦ ତପନ କୁମାର।
ବାସ୍।
ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ରବିବାର, ଚତୁର୍ଦ୍ଦଶୀ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ବିରାଜମାନ କରିଛନ୍ତି। ଦିବା 4ଟା 20 ମିନିଟ୍ ପରେ ଅମାବାସ୍ୟା ତିଥି ଭୋଗ ହେଉଛି। କହିବାକୁ ଗଲେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି ଆଜି ଦିନରେ ଭୋଗ ହେଉଛି। ଆଜି ହେଉଛି ମେଷ ରାଶି ବ୍ୟକ୍ତିମାନଙ୍କର ଘାତବାର, ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କର ହେଉଛି ଘାତଚନ୍ଦ୍ର। ତେବେ ଯଦି ବିଚାରକୁ ନେବା 12ଟି ରାଶି, ପ୍ରଥମେ ଜାଣିବା ଶୁଭ ରାଶି, କେଉଁ କେଉଁ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ଶୁଭ ହେବ। ଯଦି ଶୁଭ ରାଶି ବିଚାରକୁ ନେବା, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ ମକର ରାଶିମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। ଅଶୁଭ ରାଶିକୁ ଯଦି ବିଚାରକୁ ନେବା, ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅଶୁଭ ଫଳ ପ୍ରଦାନ କରିବ। ତେବେ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଆପଣ ତୁଳସୀ ଗଛ ମୂଳରେ ପାଣି ଦେବେ ଏବଂ ତୁଳସୀ ଗଛ ମୂଳର ମାଟିକୁ ଆଣି ମଥାରେ ଲଗାଇବେ, ଶ୍ରୀ ହନୁମାନ ଚାଳିଶା ପାଠ କରିବେ। ଏବଂ ଆଜି ଦିନରେ ଯେଉଁ ସନ୍ତାନମାନେ ଜନ୍ମଗ୍ରହଣ କରିବେ ବା ଧରାପୃଷ୍ଠକୁ ଅବଲମ୍ବନ କରିବେ, ସେମାନଙ୍କର ଯଦି ରାଶି ନକ୍ଷତ୍ରକୁ ବିଚାରକୁ ନେବା ବା କୁଣ୍ଡଳୀକୁ ବିଚାରକୁ ନେବା, ସେମାନଙ୍କର ଆଜି 22/10 ମାନେ ଶ୍ରବଣା ନକ୍ଷତ୍ର ମକର ରାଶି ଭୋଗ ହେବ। କିନ୍ତୁ ଦିନ 2ଟା 45 ମିନିଟ୍ ପରେ ଯେଉଁ ପିଲା ଜନ୍ମ ହେବେ, ସେମାନଙ୍କ ପାଇଁ ନକ୍ଷତ୍ର ହେବ ଧନିଷ୍ଠା ନକ୍ଷତ୍ର। ତେବେ କୁଣ୍ଡଳୀକୁ ଯଦି ଆମେ ବିଚାରକୁ ନେବା, ଯେଉଁ ପିଲା ଆଜି ଦିନରେ ଜନ୍ମ ନେବେ ସେମାନଙ୍କର ମେଷ ରାଶିରେ ରହିବେ ରାହୁ, ବୃଷରେ ରହିବେ ମଙ୍ଗଳ, ତୁଳାରେ ରହିବେ କେତୁ ଏବଂ ମକରରେ ରହିବେ ଚନ୍ଦ୍ର ବୁଧ, କୁମ୍ଭରେ ରହିବେ ଶନି ରବି ଏବଂ ମୀନରେ ରହିବେ ଶୁକ୍ର ବୃହସ୍ପତି। ଏ ଥିଲା ପିଲାମାନଙ୍କର ଜନ୍ମ କୁଣ୍ଡଳୀ। କିନ୍ତୁ ତା ସହିତ ଆଜି ହେଉଛି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି। ଏ ଚତୁର୍ଦ୍ଦଶୀ ତିଥି ରବିବାର ହେଇଥିବାରୁ ଯେଉଁମାନେ ଦରିଦ୍ରତା ଦେଇ ଗତି କରୁଛନ୍ତି, ସୁଖ ପାଉନାହାନ୍ତି, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ସେମାନେ ଚତୁର୍ଦ୍ଦଶୀ ରବିବାର ବା ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହିତ ଗୁଡ଼ ଭୋଗ ଲଗାଇବେ। ତା ସହିତ ରାମଚରିତ ମାନସର ଗୋଟେ ଦୋହା କହୁଛି, ଯେଉଁମାନଙ୍କର ଦୁଃଖ ଦରିଦ୍ରତା ଲାଗି ରହୁଛି ଏ ଦୋହାଟିକୁ ଜପ କରିବେ। ଦୀନ ଦୟାଲ ବିରିଦୁ ସମ୍ଭାରି ହରଉ ନାଥ ମମ ସଙ୍କଟ ଭାରି। ପୁନର୍ବାର କହି ରଖୁଛି ଦୋହାଟି, ଦୀନ ଦୟାଲ ବିରିଦୁ ସମ୍ଭାରି ହରଉ ନାଥ ମମ ସଙ୍କଟ ଭାରି। ଏ ଦୋହାଟିକୁ ଯେଉଁମାନେ ଜପ କରିବେ ସେମାନଙ୍କର ଦୁଃଖ ଦରିଦ୍ରତା ଦୂର ହେବ। କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ରବିବାର ତିଥି ହେଇଥିବାରୁ ସେମାନେ ବ୍ରାହ୍ମଣ ଲୋକଙ୍କୁ ଯଦି ଭୋଜନ ଦିଅନ୍ତି ସେମାନଙ୍କ ଜୀବନ ମଙ୍ଗଳମୟ ହେବ।
ଆଜ୍ଞା ଶୁଣିଲେ 12 ରାଶିର ଶୁଭାଶୁଭ ଫଳ। ଆଜି ଦିନରେ ଧରାବତରଣ କରୁଥିବା ଶିଶୁର ରାଶି ଓ ନକ୍ଷତ୍ର କ'ଣ ହେବ, ସମସ୍ୟା କ'ଣ, ସମାଧାନ କ'ଣ, ସବୁକିଛି ଜ୍ୟୋତିଷ ମହାଶୟ ଆପଣମାନଙ୍କୁ ଜଣେଇଦେଲେ।
ଏବେ ସମୟ
ହେଉଛି ଆଧ୍ୟାତ୍ମିକ ପରିକ୍ରମାର।
ପୁରୀ ଜିଲ୍ଲାର ପିପିଲି ଅନ୍ତର୍ଗତ ହରିୟନ୍ତା ପାଟଣା ଗ୍ରାମର ମା ଭଗବତୀଙ୍କ ପୀଠସ୍ଥଳୀରେ 28ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ମାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଏକ ବିଶାଳ କଳସ ଶୋଭାଯାତ୍ରାରେ ଭକ୍ତମାନେ ଯୋଗ ଦେଇଥିଲେ। ବାଜା ବାଣ, ସଂକୀର୍ତ୍ତନ ତଥା ଘୋଡ଼ାନାଚ ଆଦିର ଏକ ଶୋଭାଯାତ୍ରାରେ କଳସ ବୁଡ଼ାଇ ଭକ୍ତମାନେ ଗ୍ରାମ ପରିକ୍ରମା କରି ଉତ୍ସବସ୍ଥଳୀରେ ପହଞ୍ଚିଥିଲେ। କଳସ ସ୍ଥାପନ ପୂର୍ବକ ଏହାପରେ ଆରମ୍ଭ ହୋଇଥିଲା ମାଙ୍କ ବାର୍ଷିକ ଉତ୍ସବର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବିଶ୍ୱଶାନ୍ତି ମହାଯଜ୍ଞ। ଗ୍ରାମର ଆବାଳ ବୃଦ୍ଧବନିତା ଏହି ଉତ୍ସବରେ ଯୋଗଦେଇ ମା ଭଗବତୀଙ୍କର ଶରଣ ଯାଇଥିଲେ। ଶକ୍ତି ଉପାସନାକୁ ନେଇ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମ ପରିବେଶରେ ବ୍ରାହ୍ମଣ ପଣ୍ଡିତମାନେ ପୂଜାର୍ଚ୍ଚନାରେ ଲାଗି ପଡ଼ିଥିଲେ। ମାଙ୍କୁ ସ୍ୱତନ୍ତ୍ର ବେଶମଣ୍ଡନ ମାର୍ଜନା ପରେ ଆରମ୍ଭ ହୋଇଥିଲା ବିଶ୍ୱ କଲ୍ୟାଣକାରିଣୀ ଯଜ୍ଞ। ଏ ଥିଲା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାର ମା ରୁଦ୍ରକାଳୀଙ୍କ ବିଜୟସ୍ଥଳୀରେ ମାଙ୍କ ପ୍ରଥମ ପ୍ରତିଷ୍ଠା ଉତ୍ସବର ଦୃଶ୍ୟ। ପ୍ରଭାତରୁ ରାତ୍ର ଯାଏ ମାଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। ଏହି ଅବସରରେ ପଞ୍ଚକୁଣ୍ଡୀୟ ହୋମଯଜ୍ଞରେ ଆହୁତି ପ୍ରଦାନ, ମାଙ୍କ ପୀଠରେ ଚଣ୍ଡୀ ପୂଜା, ଦଣ୍ଡନାଚ ଆଦି ପ୍ରଦର୍ଶିତ ହୋଇଥିଲା। ପରେ ପରେ ମାଙ୍କ ପୀଠରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଗଲା। ବେଲଗୁଣ୍ଠାର ଭକ୍ତମାନଙ୍କ ଉପସ୍ଥିତିରେ ମାଙ୍କ ଯଜ୍ଞକୁଣ୍ଡରେ ଚଣ୍ଡୀ ହୋମ ସମ୍ପନ୍ନ ହୋଇ ଭକ୍ତମାନଙ୍କର କଲ୍ୟାଣ ପାଇଁ ଓ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରାର୍ଥନା କରାଗଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅନ୍ତର୍ଗତ ଘଣ୍ଟେଶ୍ୱର ବ୍ରହ୍ମଟିକିରିଠାରେ ଅନୁଷ୍ଠିତ ହୋଇଯାଇଛି ନବରାତ୍ରି ବିଶ୍ୱଶାନ୍ତି ନବକୁଞ୍ଜ ନାମଯଜ୍ଞ। ଏ ବର୍ଷ ବ୍ରହ୍ମଟିକିରିଠାରେ ପଞ୍ଚମ ବାର୍ଷିକ ବିରାଟ ନାମଯଜ୍ଞ 9 ଦିନ 9 ରାତ୍ର ପାଇଁ ଅନୁଷ୍ଠିତ ହୋଇଥିବା ବେଳେ 9ଟି ମଣ୍ଡପରେ ନାମଯଜ୍ଞ କରାଯାଇଥିଲା। ପ୍ରତି ମଣ୍ଡପକୁ ଭିନ୍ନ ଭିନ୍ନ ନାମରେ ନାମିତ କରି ହରିହାଟ, ପ୍ରବଚନ ଓ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଧର୍ମ ଆଲୋଚନାମାନ କରାଯାଇଥିଲା। ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ଏହି ସର୍ବବୃହତ୍ ନାମଯଜ୍ଞ ପାଇଁ ଶ୍ରୀକ୍ଷେତ୍ର ପୁରୀ ଧାମ ଓ ନଦିଆ ଧାମରୁ ଭିନ୍ନ ଭିନ୍ନ ମଠରୁ ସାଧୁ ସନ୍ଥ ଓ ଭକ୍ତମାନେ ଝାଞ୍ଜ, ମୃଦଙ୍ଗ, କରତାଳି, ଶଙ୍ଖ ଆଦି ବାଦନ କରି ହରିନାମରେ ଯୋଗ ଦେଇଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ପରିବେଶରେ ବେଦମନ୍ତ୍ର, ଗୁରୁମନ୍ତ୍ର, ଭାଗବତ ଆଦି ପଠନରେ ସମସ୍ତେ ଆତ୍ମବିଭୋର ହୋଇପଡ଼ିଥିଲେ।
ନନା, ଏବେ ଯିବା ଆମେ ମଞ୍ଜ କଥା।
ହଁ।
ପଚାରୁନା ମଞ୍ଜ କଥାରେ କ'ଣ?
ଏରେ ତମେ ପୃଥିବୀର ପ୍ରଥମ ଲୋକ ଯିଏ କହେ ମତେ ପଚାରୁନା।
ହଉ ଶୁଣ, ମଞ୍ଜ କଥାରେ ଯାତ୍ରା ସମୟରେ କୋଉ ପଶୁ ପକ୍ଷୀ ଦେଖିଲେ ଶୁଭ ଲକ୍ଷଣ, କୋଉ ପଶୁ ପକ୍ଷୀ ଦେଖିଲେ ଅଶୁଭ ହଁ।
ଲକ୍ଷଣ। ଚାଲ, ଶକୁନ ଶାସ୍ତ୍ର।
ହଁ, ଦୁଇ କଣ୍ଠଶିଳ୍ପୀ ମତେ ଟିକେ ଗୀତରେ ସାହାଯ୍ୟ କରିବେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ।
ଯାତ୍ରା କାଳେ ଗୋରୁ ପଲ ଅତି ଶୁଭ ହୁଏ।
ଆହେ ଦୟାମୟ ବିଶ୍ୱ ବିହାରୀ।
ବୋଇଲା ମଇଁଷି ପଲ ଦେଖିଲେ ମୋଟେ ଶୁଭ ନୁହେଁ।
ଆହେ ଦୟାମୟ ବିଶ୍ୱ ବିହାରୀ।
ବୋଇଲା ଯାତ୍ରା କାଳେ କାଉଟିଏ ଯଦି ରାବ ଦିଏ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଆହା, ଏଭଳି ମୁହୂର୍ତ୍ତେ କେବେ ଯାତ୍ରା ଶୁଭ ନୁହେଁ।
ଆହେ ଦୟାମୟ ବିଶ୍ୱ ବିହାରୀ।
ବୋଇଲା ହଳଦୀ ବସନ୍ତ ପକ୍ଷୀ ଯାତ୍ରା କାଳେ ଶୁଭ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଆହା, ଯାତ୍ରା ଅତି ଶୁଭ ହୁଏ ଦେଖିଲେ ବୃଷଭ।
ଆହେ ଦୟାମୟ ବିଶ୍ୱ ବିହାରୀ।
ହେଲ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ।
ହେଲ ଦୟା ବହି ମୋର ଗୁହାରି।
ଆଜ୍ଞା, ଯାତ୍ରା କାଳରେ କ'ଣ କ'ଣ ଦେଖିଲେ ଶୁଭ, କ'ଣ କ'ଣ ଦେଖିଲେ ଅଶୁଭ, ନନା ମଞ୍ଜ କଥାରେ ଆପଣଙ୍କୁ ବୁଝେଇଦେଲା। ସଂସ୍କାରୀ ଗୁରୁଜୀ ଆପଣମାନଙ୍କୁ ବୁଝେଇଲେ ଈଶ୍ୱର ପ୍ରଣିଧାନ ଶବ୍ଦର ପ୍ରକୃତ ଅର୍ଥ କ'ଣ ଏବଂ ଜ୍ୟୋତିଷ ମହାଶୟ ବୁଝେଇଲେ ରାଶିମାନଙ୍କର ଶୁଭାଶୁଭ ଫଳ ଏବଂ ଆଜି ତିଥିରେ ଜାତ ହେଉଥିବା ଶିଶୁମାନଙ୍କର ରାଶି ଓ ଭବିଷ୍ୟତ ବିଷୟରେ। ତା ଛଡ଼ା ଶ୍ରୀକ୍ଷେତ୍ରରୁ ଆସିଥିବା ଦୁଇ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ କଣ୍ଠଶିଳ୍ପୀ ଆପଣଙ୍କୁ ଦୁଇଟି ଭାବପୂର୍ଣ୍ଣ ଭଜନ ସବୁ ଆରମ୍ଭର ଶେଷ ଅଛି।
ବାह ବାହ, ବଢ଼ିଆ।
ଏବେ ସମୟ ହେଲା କାର୍ଯ୍ୟକ୍ରମକୁ ଶେଷ କରିବାର। ଆମକୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।